Of Odisha, Taste of Odisha.
ଆମ ସାଙ୍ଗରେ ଅଛନ୍ତି କଳ୍ପଲତା ମାଉସୀ। ମାଉସୀ ଆମକୁ ଗୋଟେ ରସୁଣର ଗୋଟେ ସ୍ପେଶାଲ ଆଇଟମ୍ ଆଜି କରିକି ଦେଖେଇବେ। ମାଉସୀ, ଏଇଟା କ'ଣ ଆଇଟମଟା?
ଏଇଟା ରସୁଣ ପତୁଆ।
ରସୁଣ ପତୁଆ ମାନେ ଏଇଟା ଆମେ ତ ରସୁଣଟା ଆମେ ୟୁଜ୍ କରୁ ମସଲା ମସଲି, ଏଇଟା ଗୋଟେ ଆଇଟମ୍ ହବ ରସୁଣରେ?
ହଁ, ଆପଣ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ବିଶେଷ କରି ପଖାଳ ସାଙ୍ଗରେ ଖାଇଲେ ଏଇଟା ଆହୁରି ମଜା ଆସିବ।
ଓହୋ, ବଢ଼ିଆ ଆଇଟମ୍। ତାହେଲେ କ'ଣ କ'ଣ ରଖିଛନ୍ତି ଆଜି କହିଲେ?
ରସୁଣ ପତୁଆ ପାଇଁ ମୁଁ ଆଳୁ ଛୋଟ ଛୋଟ କାଟିକି ରଖିଛି।
ଆଚ୍ଛା, ଆଳୁ ରଖିଛନ୍ତି, ମାନେ ପରିବା ବି ପକେଇ ହବ?
ନା, ଏଠି ପରିବା ପକେଇଲେ ତା ଟେଷ୍ଟ ଅଲଗା ହେଇଯିବ, ସେଟା ଆଉ ପତୁଆ ହବନି।
ଓହୋ।
ତାପରେ ସୋରିଷ ବାଟିକି ରଖିଛି, ରସୁଣ ରଖିଛି, କଞ୍ଚା ଲଙ୍କା ଅଛି, ଆଉ ତେଲ, ହଳଦୀ, ଲୁଣ।
ଆଚ୍ଛା, ତ ମାଉସୀ, ଆମେ କେମିତି କ'ଣ ଆରମ୍ଭ କରିବା କହିଲେ?
ଆମେ ଫାଷ୍ଟ ଗ୍ୟାସଟା ଅନ୍ କରିବା।
ଗ୍ୟାସଟା ଅନ୍ କରିବା, ଠିକ୍ ଅଛି।
କଢ଼େଇ ଗରମ ହେଇଗଲାଣି। ଡ୍ୟୁକ୍ସ, ଟିକେ ତେଲ ଦେଲ।
ତେଲଟା ଦେବି?
ହଁ।
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ।
ତେଲ ଗରମ ହେଇଗଲାଣି। ଆଳୁ କୁରା ଟିକେ ପକେଇବା।
ଆଳୁଟା ଦେବି? ଆଚ୍ଛା, ଏଇଟା ବୋଧେ ଆପଣ କାଟିକି ରଖିଛନ୍ତି?
ନା ନା, ଏଟା କୋରିକି ରଖିଛି।
ଆଚ୍ଛା, କୋରି କାହିଁ, କୋରି କାହିଁକି?
ଯେ କରିକି ରଖିଲେ ସେ ରସୁଣ ସାଙ୍ଗରେ ଆଳୁର କମ୍ବିନେସନଟା ଟିକେ ବଢ଼ିଆ ହବ ଆଉ ଏଟା ସିଝିଯିବ ଶୀଘ୍ର।
ଆଉ ସେ ଆ ସହିତ କ'ଣ ଫୁଟଣ ଫୁଟଣ ପଡ଼ିବ କି?
ନା।
ଆଚ୍ଛା, ଏମିତି ଖାଲି ଭଜା ହେଇଯିବ?
ଭଜା ହେଇଯିବ।
ଓହୋ, କେତେ ସମୟ ଯାଏଁ ଭାଜିବା?
ଏଇ 2 ମିନିଟ୍।
2-3 ମିନିଟ୍ ଭାଜିବା। ଆଚ୍ଛା। ମାଉସୀ, ୟାର ତ କଲର ଚେଞ୍ଜ ହେଇଗଲାଣି, ଟିକେ ହେଇଗଲାଣି ବୋଧେ।
ହଁ, ଏବେ ମସଲା ଲାଗିବ।
ମସଲା ପକେଇଦେବା?
ହଁ।
କ'ଣଟା ପକେଇବି ମାଉସୀ କହିଲେ?
ଏ ସୋରିଷ ବଟା।
ସୋରିଷ ବଟାଟା। ଏଇଟା କ'ଣ ଖାଲି ସୋରିଷ ଅଛି ନା ଆଉ କ'ଣ ଅଛି?
ସୋରିଷ, ଜିରା ଆଉ କଞ୍ଚା ଲଙ୍କା। ଏଟା 6-7 ଚାମଚ ପଡ଼ିବ। ଏଇ ସୋରିଷ ବଟାଟା ତ ପକେଇଦେଲି। ଏବେ ଲୁଣ ହଳଦୀ ପକେଇବା।
ଦିଅନ୍ତୁ। ଆଉ ହଳଦୀ।
ହଳଦୀ। ବାସ୍ ବାସ୍ ବାସ୍। ମସଲାଟା ହେଇ ଆସିଲାଣି, ଏବେ ରସୁଣ ପକେଇବା।
ରସୁଣ ପକେଇବା?
ହଁ।
ମାଉସୀ, ଏଇଟା କେତେ ରଖିଛନ୍ତି ଆପଣ?
250 ଗ୍ରାମ।
250 ଗ୍ରାମ। ସବୁ ପକେଇଦେବି?
ହଁ, ପକା।
ଆରେ ବାह!
ଦିଉସ, ଏବେ କଞ୍ଚା ଲଙ୍କା ପକେଇବା।
କଞ୍ଚା ଲଙ୍କା ପକେଇବା?
ହଁ, କଞ୍ଚା।
କଞ୍ଚା ଲଙ୍କାଟା ବିଶେଷ କରି ଦେହ ପାଇଁ ତ ଭଲ, ଆଉ ଟିକେ ସ୍ପାଇସିନେସ୍ ବି ବଢ଼େଇ ଦିଏ ଖାଇବାର।
କଞ୍ଚା ଲଙ୍କା 6-7ଟା ପକେଇ ଦିଅ।
ସବୁ ପକେଇ ଦେଉଛି। ଏମିତି ଗୋଟା ପଡ଼ିଯିବ ନା?
ଆଉ ଜାଣିଛ ଦିଉସ, ଏଇ ରସୁଣ ଯୋଉ ପତୁଆଟା ହେଉଛି, ରସୁଣଟା ନା ଆମ ଦେହ ପ୍ରତି ବହୁତ ଭଲ। ବିଶେଷ କରି କୋଲେଷ୍ଟରଲ କମ୍ କରିଦିଏ। ତାପରେ ଥଣ୍ଡା ଫଣ୍ଡା ଯେ ହଉଥାଏ, ସର୍ଦ୍ଦି, ଛିଙ୍କ, କାଶ, ସେଥିପାଇଁ ବି ରସୁଣଟା ଉପକାରୀ। ରସୁଣଟା ଆଉ ହାତ ଦେହ ହାତ ବଥା, ଆଣ୍ଠୁଗଣ୍ଠି ବଥା, ତା ପାଇଁ ବି ରସୁଣ ଉପକାରୀ।
ବହୁତ ଗୁଡ଼େ ହେଲ୍ଥ ମାନେ ଏଇ ପତୁଆଟା ବି କହିବାକୁ ଗଲେ ଗୋଟେ ହେଲ୍ଦି ଜିନିଷଟା ନା?
ବହୁତ ଗୁଡ଼ିଏ health। ହଁ। ଦିଉସ, ଏଇଟା ଟିକେ ହେଇ ଆସିଲାଣି, ଟିକେ ପାଣି ଦବ?
ପାଣି ଦବା?
ହଁ, ପାଣି ଟିକେ ଲାଗିବ।
କେତେ ପଡ଼ିବ? ସବୁ ପକେଇଦେବି?
ହଁ, ଢାଳି ଦିଅ। ଏବେ ଘୋଡ଼ଣୀ ଘୋଡ଼େଇ ଦବା।
ଘୋଡ଼ଣୀ ଘୋଡ଼େଇ ଦେବା। ମାଉସୀ, ଆମେ ତ ଘୋଡ଼ଣୀ ଘୋଡ଼େଇ ଦେଲେ, ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟରେ ହେଇଯିବ।
ବାସ୍, 5 ମିନିଟରେ ରେଡି?
5 ମିନିଟରେ ହେଇଯିବ।
ଖାଇବା ready ହେଇଯିବ?
ରସୁଣ ପତୁଆ ରେଡି।
ତାହେଲେ ଆଉ ମାତ୍ର 5 ମିନିଟରେ ଆପଣମାନଙ୍କୁ ମୁଁ ଜଣାଉଛି ଏଇ ରସୁଣ ପତୁଆର ଟେଷ୍ଟଟା କେମିତି। ମାଉସୀ, ଏଇଟା ତ ଫୁଟିଲାଣି।
ହଁ, ଏଇଟା ହେଇ ଆସିଲାଣି।
ହେଇ ଆସିଲାଣି?
ହଁ।
ଦେଖିବା ଖୋଲିକି।
ଦେଖିବା, ଖୋଲିକି ଦେଖିବା।
ଆহ, କି ବାସ୍ନା! ଓହୋ ମାଉସୀ, ବହୁତ ବଢ଼ିଆ ବାସ୍ନା ଆସୁଛି ମ।
ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ।
ନିଶ୍ଚିନ୍ତ ଭାବରେ, ଓହୋ।
ଦେଖୁଛ ଡିଉସ୍, ଆମ ରସୁଣ ପତୁଆ କେମିତି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଲି ଖାଇବା ପାଇଁ ଟେଷ୍ଟ କରିବ ଆଉ।
ନିଶ୍ଚୟ ମାଉସୀ, ବହୁତ ବଢ଼ିଆ ବାସ୍ନା ତ ହେଲାଣି, ମୁଁ ତ ନିଶ୍ଚିନ୍ତ ଭାବରେ ଟେଷ୍ଟ କରିବି। ବହୁତ ବଢ଼ିଆ ଆଇଟମଟା ବି ଆପଣ ଗୋଟେ ଆଜି କରିଛନ୍ତି, ୟୁନିକ୍ ଆଇଟମଟା।
ଦିଉସ୍, ହେଇଗଲାଣି, ମତେ ଟିକେ ପ୍ଲେଟଟା ଦେଲ, ମୁଁ ଟିକେ ତୁମକୁ ଦିଏ, ଟେଷ୍ଟ କରିବ।
ନିଅ ମାଉସୀ।
ଦିଉସ୍, ଏଇଟା ରସୁଣ ପତୁଆ ଗୋଟେ ହେଲ୍ଦି ଫୁଡ। ଖାଇକି ଦେଖ କେମିତି ଟେଷ୍ଟ ହେଇଛି।
ନିଶ୍ଚିନ୍ତ ମାଉସୀ, ଆପଣ ତ ବହୁତ ଗୋଟେ ବଢ଼ିଆ ଆଇଟମ୍ ଆଜି ଆମକୁ କରିକି ଦେଖେଇଲେ, ଆଉ କେତେ କମ୍ ଗୁଡ଼େ ଇନଗ୍ରିଡ଼ିଏଣ୍ଟସରେ କରିକି ଦେଖେଇଛନ୍ତି।
ହଁ।
ମୁଁ ଏଇଟା ନିଶ୍ଚିନ୍ତ ଏଇନା ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ଠିକ୍ ଅଛି?
ହଉ।
ବହୁତ ବଢ଼ିଆ ଟେଷ୍ଟ ହେଇଛି ମାଉସୀ, ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଲଙ୍କା ରସୁଣ ପାଗ କରିକି ଖାଇଥିବେ, ତାଠୁ ବି ବଢ଼ିଆ ଲାଗୁଛି ଟେଷ୍ଟଟା, ବହୁତ ସୁନ୍ଦର ଟେଷ୍ଟ। ପଖାଳ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଟିକେ ମାଉସୀ ଆଉ ଟିକେ ରାଗ ପଡ଼ିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଏଇ ରସୁଣ ପତୁଆଟା ପାଟିକୁ ତ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଘରେ ଘରେ କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଆଳୁ କୋରା ପକାଇ ଭାଜନ୍ତୁ। ଆଳୁ ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ସୋରିଷ ବଟା, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ଆଳୁ ଓ ମସଲା ଭଲ ଭାବେ କଷି ହୋଇଗଲା ପରେ 250 ଗ୍ରାମ ରସୁଣକୁ ଅଳ୍ପ ଛେଚି ସେଥିରେ ପକାଇ ଭଲ ଭାବରେ ଗୋଳାନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ରସୁଣ ପତୁଆ।
Taste of Odisha, Taste of Odisha.